ହ୍ୟାଲୋ ଫ୍ରେଣ୍ଡ, ମୁଁ ୟଶ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏକ୍ଜାମ୍ ମନ୍ତ୍ରାରେ। ଆଜି ଆମେ ଡିସ୍କସନ୍ କରିବା how to solve route, ମାନେ ରୁଟ୍ର ସମାଧାନ କିପରି କରିବା। ଯଦି ରୁଟ୍ର ଯୋଗ ଦେଇଥିବ, ବିଯୋଗ, ଗୁଣନ, ହରଣ, ଏସବୁ ଉପରେ ଯେତେ ଡାଉଟ୍ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କ୍ଲିୟର ହେଇଯିବ। ପରୀକ୍ଷାରେ ରୁଟ୍ ଉପରେ କ୍ୱଶ୍ଚିନ୍ ଆସିଥାଏ, ପିଲାମାନଙ୍କର କନଫ୍ୟୁଜନରେ ଛୋଟ ଛୋଟ ମିଷ୍ଟେକ୍ କରିଦେଇଥାନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି କ'ଣ ଦେଲା ପ୍ରଥମ କ୍ୱଶ୍ଚିନ୍ରେ √2 ପ୍ଲସ୍ √2, ଆର ସମାଧାନ କେମିତି କରିବେ? ଆକୁ କରିବା ପାଇଁ ପ୍ରଥମେ ଆପଣ ଏଜୁମ୍ କରିନିଅନ୍ତୁ ବା ମାନି ନିଅନ୍ତୁ ଯେ ରୁଟ୍ ଟୁକୁ ଆମେ କ'ଣ ମାନିନେଲେ? ଏକ୍ସ ମାନିନେଲେ। ମାନେ ଆଉ ଯଦି ଲେଖିବା ବୋଲେ କ'ଣ ହେବ? X plus X. ଏଇଟା ଦେଲେ ଆମେ କେମିତି କରୁଛୁ? ଦୁଇଟା ଯେତେବେଳେ ଏକ୍ସ ଏକ୍ସ ଯେତେବେଳେ ସେମ୍ ଫ୍ୟାମିଲିର, ତାହେଲେ ଆମେ କ'ଣ କରୁଛୁ? ଦୁଇଟା ମିଶି ଯାଉଛି, କେତେ ହେଇଯାଉଛି? ଟୁ ଏକ୍ସ ହେଇଯାଉଛି। ଠିକ୍ ସେହିପରି √2 √2ରେ କ'ଣ ସେମ୍ ଫ୍ୟାମିଲିର, ତ ଆକୁ ଆମେ କ'ଣ କରିବୁ? ଯେତେବେଳେ ଦେଇଥିବ ଏଠି √2 ପ୍ଲସ୍ √2, ତ ଆର ଉତ୍ତର ମଧ୍ୟ କେତେ ହେଇଯିବ? ଦୁଇଟା ମିଶିକିରି 2 √2 ହେଇଯିବ। ବୁଝା ପଡ଼ିଲା? ଠିକ୍ ସେପରି ଦେଖନ୍ତୁ, 2 ନମ୍ବର କ୍ୱଶ୍ଚିନ୍ ଦେଇଛି, ଯେତେବେଳେ √2 ମାଇନସ୍ √2, ଆର ଉତ୍ତର କେତେ ହେବ? ସେହିପରି ଯେତେବେଳେ ଆକୁ ଆମେ ଏକ୍ସ ମାଇନସ୍ ଏକ୍ସ, ଆର ଉତ୍ତର କ'ଣ ହେବ? ଦେଖନ୍ତୁ, ଯେତେବେଳେ ଏକ୍ସ ଏକ୍ସ ସେମ୍ ଅଛି ଦୁଇଟା, ତାହେଲେ କ'ଣ ଦୁଇଟା କ୍ୟାନସେଲ୍ ହେଇଗଲା, ତ ଉତ୍ତର କେତେ ହେବ? ଜିରୋ। ସେ କେସ୍ରେ ଏଇଠି ମଧ୍ୟ ସେମିତି ହେବ, √2 ମାଇନସ୍ √2, ଏ ଦୁଇଟା କ'ଣ ହେବ? କ୍ୟାନସେଲ୍ ହେଇଗଲା, ଉତ୍ତର କେତେ? ଜିରୋ। ଯେତେବେଳେ ଏଇ ଟାଇପ୍ର କ୍ୱଶ୍ଚିନ୍ ଦେଇଥିବ, ଆପଣ ଏମିତି କରିବେ, କନଫ୍ୟୁଜନ୍ ହେବାର କିଛି ନାହିଁ। ଆସନ୍ତୁ ଦେଖିବା ନେକ୍ସଟ 3 ନମ୍ବର କ୍ୱଶ୍ଚିନ୍। ଦେଖନ୍ତୁ, 3 ନମ୍ବର କ୍ୱଶ୍ଚିନ୍। 3 ନମ୍ବର କ୍ୱଶ୍ଚିନ୍ କ'ଣ ଦେଇଛି? ଏଠି ଦେଲା 5 √2 ପ୍ଲସ୍ 2 √3ର ଭ୍ୟାଲୁ କେତେ ହେବ? ଠିକ୍ ସେହିପରି ଯଦି ରୁଟ୍ ଥ୍ରୀକୁ ଆମେ ଏକ୍ସ ଏଜୁମ୍ କରିନେବା, ରୁଟ୍ ଥ୍ରୀକୁ ଆମେ କ'ଣ, ଏ ରୁଟ୍ ଥ୍ରୀକୁ ଆମେ ଯଦି ଏକ୍ସ ଏଜୁମ୍ କରିନେବା, ଆମେ ଲେଖିଲେ କ'ଣ, କେମିତି ଲେଖିବା? 5x plus 2x। ଆର ସମାଧାନ କିପରି ହେଉଥିଲା ଆମର? ସେତେବେଳେ କ'ଣ ହେଉଥିଲା? ଏକ୍ସକୁ ଆମେ କମନ୍ ନେଇଯାଉଥିଲୁ, ଏ ଦୁଇଟାର ସଂଖ୍ୟାକୁ ମିଶାଇ ଦେଉଥିଲୁ। 5 ପ୍ଲସ୍ 2 ଏକ୍ସ ରହିଗଲା କମନ୍, କେତେ ହେଇଯାଉଥିଲା? 7x, ଏମିତି ହେଉଥିଲା। ଠିକ୍ ସେହିପରି ଏ ପ୍ରୋସେସ୍ରେ ତାର ମଧ୍ୟ କରିବେ। କିଛି ନାହିଁ, ଏ ଯେଉଁ ରୁଟ୍ ଦେଇଛି 5 √3 ପ୍ଲସ୍ 2 √3, ଏଠି ରୁଟ୍ ଥ୍ରୀ ତ କମନ୍ ଅଛି, ତ ରୁଟ୍ ଥ୍ରୀକୁ କମନ୍ ନେଇଯିବେ। 5 ପ୍ଲସ୍ 2 √3 କମନ୍ ନେଇଯିବେ, ତ କେତେ ହେବ ଏଠି? 5 2 7 √3 ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ସେହିପରି ଦେଖନ୍ତୁ, ଆସନ୍ତୁ ଯିବା କ୍ୱଶ୍ଚିନ୍ ନମ୍ବର 4। 4ରେ ବି ସେମ୍ ସେମିତି ଏକା ଦେଇଛି, ତାକୁ ମାଇନସ୍ରେ ଦେଇଛି। ସେମ୍ କ୍ୱଶ୍ଚିନ୍ ନେଇଛି, ଯଦି ମାଇନସ୍ରେ ଦେଇଥିଲେ ତାର କେମିତି ସମାଧାନ କରିବେ? କିଛି ନାହିଁ, ଆମେ ଜାଣିଛୁ ରୁଟ୍ ଥ୍ରୀ ଯଦି ଦୁଇଟା ଯେତେବେଳେ ସଂଖ୍ୟା ସେମ୍ ଦେଇଥିବ, ତାହେଲେ ଆମେ ଏକ୍ସ ଏଜୁମ୍ ଯଦି କରି ନେଇଯିବା, ଆର ବି କ'ଣ ହେବ? 5x minus 2x। ଆର ସମାଧାନ ବି ଏକ୍ସ କମନ୍ ନେଇଯାଇକିରି 5 ମାଇନସ୍ 2 ଏକ୍ସ ନେଇଯିବା କମନ୍, 5ରୁ 2 ଗଲେ କେତେ? 3 ଏକ୍ସ ଉତ୍ତର। ଠିକ୍ ସେହିପରି ଆର ମଧ୍ୟ କରିବେ। ଯେତେବେଳେ ଦେଇଥିବ 5 √3 ମାଇନସ୍ 2 √3, ମାନେ ରୁଟ୍ଟା ଯଦି ସେମ୍ ଦେଇଥିବ, ରୁଟ୍ କମନ୍ ନେଇଯିବେ। ସରି, ଏଠି ମିଷ୍ଟେକ୍ ହେଲା, ଏଇଟା ମାଇନସ୍। ଏଠି କ'ଣ ହେବ? 5 ମାଇନସ୍ 2 √3 ନେଇଯିବେ କମନ୍, ତ କେତେ? 5ରୁ 2 ଗଲେ କେତେ? 3 √3 ହେଇଯିବ ଆମର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ 5 ନମ୍ବର କ୍ୱଶ୍ଚିନ୍। ଦେଖନ୍ତୁ, ଦେଖନ୍ତୁ, 5 ନମ୍ବର କ୍ୱଶ୍ଚିନ୍ ଏଇଟା ଦେଖନ୍ତୁ ଦେଇଯିବ, ଭଲ କ୍ୱଶ୍ଚିନ୍। ଏଇଠି ପିଲାମାନେ ଅଧିକାଂଶ କନଫ୍ୟୁଜନ୍ ହୁଅନ୍ତି। ଯେତେବେଳେ ଦେଇଥିବ ଏଠି √2 ପ୍ଲସ୍ √3, ଆର ଭ୍ୟାଲୁ କେତେ ହେବ? ଦେଖ, √3କୁ ଯଦି ଆମେ ଦୁଇଟା ଅଲଗା ଅଲଗା ଅଛି, √2 √3, ତ ଆମେ କ'ଣ କରିବା? √2କୁ ଏକ୍ସ, √3କୁ ୱାଇ ନେଇଯିବା। ତ ଆର ସମାଧାନ ଆମର କରି ହେଉଥିଲା କି ନାଇଁ? ଏଟା ହେଲା ଫିକ୍ସ, ଆର ଉତ୍ତର ଏଇଟା ହିଁ ରହିବ। ଆର ସମାଧାନ କରିହେବ ନାହିଁ, କାହିଁକିନା √2 √3 ଦୁଇଟା ଅଲଗା ଅଲଗା ଘରର ବା ଅଲଗା ଅଲଗା ଜାତିର ବୋଲି କହିପାରନ୍ତି। ତେଣୁକରି ତାର ସମାଧାନ ନାହିଁ। ତ ସମାଧାନ କରିବେ ବୋଲେ √2ର ଭ୍ୟାଲୁ କାଢ଼ିକି, √3ର ଭ୍ୟାଲୁ କାଢ଼ିକି ଏଇଟା ଆପ୍ରୋକ୍ସିମେଟ୍ ଆନ୍ସର୍ ଆମର ଆସିବ। କିନ୍ତୁ ରୁଟ୍ରେ ଦେଇଥିଲେ ତାର ଆଉ ସର୍ଟ କରିହେବ ନାହିଁ। ଠିକ୍ ସେହିପରି ଏଇଟା ମଧ୍ୟ ଦେଇଥିବ √2 ମାଇନସ୍ √3, ଏଇଟା ମଧ୍ୟ କ'ଣ ଏକ୍ସ ମାଇନସ୍ ୱାଇ ଫର୍ମରେ ଅଛି। ଏଇଟା ତ ସର୍ଟେଷ୍ଟ ଫର୍ମ, ଆଉ କ'ଣ ଅଛି ଆର କରିହେବ କି? କରିହେବ ନାହିଁ। ତୋର ଆନ୍ସର୍ ମଧ୍ୟ ଆର କ'ଣ ହେଇଯିବ? √2 ମାଇନସ୍ √3 ହିଁ ରହିବ। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍, କ୍ୱଶ୍ଚିନ୍ ନମ୍ବର 7। ଦେଖନ୍ତୁ, ଯଦି ଏଇ ଟାଇପ୍ର ଦେଇଥିବ ତାହେଲେ ଆପଣ କେମିତି କରିବେ? ଏଠିରେ ବି କନଫ୍ୟୁଜନ୍ ହେବାର କିଛି ନାହିଁ। ଏଇଟା ଦେଲେ କେଉଁ ଫର୍ମରେ ଦେଖନ୍ତୁ, √2 ଏଠି ଅଛି, √5 ଏଠି ଅଛି, ମାନେ ଦୁଇଟା ଅଲଗା ଅଲଗା। ଯଦି ଆକୁ ବି ଆମେ √2କୁ ଏକ୍ସ, √5କୁ ୱାଇ ଆମେ ଏଜୁମ୍ କରିନେବା, ତାହେଲେ 3x plus 6y ଏ ଫର୍ମରେ ଅଛି, 3x plus xy ଏ ଫର୍ମରେ ଅଛି। ଆର ସମାଧାନ କ'ଣ ହେବ? ଏଇଟା ଆଜ୍ it is ରହିବ, ମାନେ ଆର ଭ୍ୟାଲୁଟା ଆଜ୍ it is ରହିବ, 3 √2 ପ୍ଲସ୍ 6 √5। ଏଇଟା ହିଁ ତାର ସର୍ଟ। ସେମ୍ ଏଇପରି ମଧ୍ୟ ଏଇଟା ମାଇନସ୍ରେ ଦେଇଛି, ମାଇନସ୍ରେ ଦେଇଥିଲେ ମଧ୍ୟ ଆର ଭ୍ୟାଲୁଟା 8 ନମ୍ବର କ୍ୱଶ୍ଚିନ୍ର ବି ସେମ୍ ଟୁ ସେମ୍ ରହିବ, √3 √2 ମାଇନସ୍ 6 √5। ଆସନ୍ତୁ ନେକ୍ସଟ କ୍ୱଶ୍ଚିନ୍, କ୍ୱଶ୍ଚିନ୍ ନମ୍ବର 9। କ୍ୱଶ୍ଚିନ୍ ନମ୍ବର ଷ୍ଟାର୍ଟ ହେଇଗଲା ଆମର ଗୁଣନ। ଯେତେବେଳେ ମଲ୍ଟିପ୍ଲିକେସନ୍, ଦୁଇଟା ରୁଟ୍ର ମଲ୍ଟିପ୍ଲିକେସନ୍ ଦେଇଥିବ, ମଲ୍ଟିପ୍ଲିକେସନ୍ ରୁଲ୍ କ'ଣ କହୁଛି? ଯେଉଁ ସଂଖ୍ୟା ବି ଦେଇଥାଉ ସେ ଦୁଇଟାକୁ ତମେ ରୁଟ୍ରୁ ଧରି ଆଣିବ। ଫର୍ ଏକ୍ଜାମ୍ପଲ୍ √3 ଇଣ୍ଟୁ √3 ଦେଇଛି, ତାହେଲେ ଆମେ କ'ଣ କରିବା? ରୁଟ୍ ନେଇଯାଇକିରି ଦୁଇଟା ଯାକ ସଂଖ୍ୟାକୁ ତଳେ ଧରି ଆଣିବା, ରୁଟ୍ର ତଳେ ଧରି ଆଣିବା। ତ ଏ ଜାଗାରେ କ'ଣ ହେବ ଦେଖନ୍ତୁ, √3 ହେଇଗଲା, 3 3 କେତେ? 9, ହଁ, √9। √9ର ଭ୍ୟାଲୁ କେତେ? 3। ତ ଆନ୍ସର୍ କେତେ ହେଇଯିବ? 3। ସେହିପରି ଯଦି ଏଠି ଦେବ, ଧରି ନିଅନ୍ତୁ ଏଠି ଦେଇଛି √5 ଇଣ୍ଟୁ √5ର ଭ୍ୟାଲୁ କେତେ? କିଛି ନାହିଁ, ରୁଲ୍ ସିଧା କଥା, ରୁଟ୍ ଭିତରେ ଦୁଇଟା ସଂଖ୍ୟା ଯାହା ଦେଇଥିବ ତାକୁ ଧରି ଆଣିବେ। ତ କେତେ ହେଇଗଲା? √25ର ଭ୍ୟାଲୁ କେତେ? ଅଣ୍ଡର ରୁଟ୍ 5। ସେହିପରି ଯଦି ହରଣ ଦେବ, ହରଣ ଦେଲେ ମଧ୍ୟ କିଛି ନାହିଁ, ଯେଉଁ ଦୁଇଟା ଦେଇଥିବ ତାକୁ ଗୋଟେ ଜାଗାରେ ଧରି ପଳାଇବେ। ମନେକର ଦେଇଛେ କ'ଣ ହେବ? √3 ଡିଭାଇଡେଡ଼ ବାଇ √3 ଦେଇଛି, ତ ଏଠି ଗୋଟେ ଅଣ୍ଡର ରୁଟ୍ ନେଇକିରି 3 ଡିଭାଇଡେଡ଼ ବାଇ 3 ଏହିପରି ଧରି ଆଣିବେ। ହେଲେ କ'ଣ ହେବ? ଇଏ 3କୁ 3 କଟିଗଲା, ତ ଅଣ୍ଡର ରୁଟ୍ରେ କେତେ ରହିଲା? 1। ତ ଉତ୍ତର କେତେ ହେଇଯିବ? 1। ଆନ୍ସର୍ କେତେ ହେଇଯିବ? 1। ବୁଝା ପଡ଼ିଲା? କନଫ୍ୟୁଜନ୍ କିଛି ହେବାର ନାହିଁ। ଆସନ୍ତୁ ନେକ୍ସଟ। ନେକ୍ସଟ କ୍ୱଶ୍ଚିନ୍ ଦେଖନ୍ତୁ, କ୍ୱଶ୍ଚିନ୍ ନମ୍ବର 11 ଦେଇଛି √2 into 3 √2, √2 into 3 √2। ଆକୁ ଏ ଟାଇପ୍ର ଦେଲେ କ'ଣ କରିବେ ଆପଣ? ଏଇଟା କ'ଣ ଧରି ନିଅନ୍ତୁ, √2କୁ ଯଦି ଏକ୍ସ ନେଇଯିବା, ଏକ୍ସ ଇଣ୍ଟୁ 3 ଏକ୍ସ ଅଛି, ତ ଆମେ କେମିତି କରୁଥିଲୁ ଏଇଟା? କେମିତି କରୁଥିଲୁ? ଆମେ ଦୁଇଟା ଅଲଗା ଲେଖୁଥିଲୁ। ପ୍ରଥମେ 1କୁ 3 ସହିତ ଗୁଣନ କରୁଥିଲୁ, ତାପରେ ଏକ୍ସକୁ ଏକ୍ସ ସହିତ ଗୁଣନ କରୁଥିଲୁ। ତ କେତେ ହେଉଥିଲା? 3 ଏକ୍ସ ଇଣ୍ଟୁ ଏକ୍ସ କେତେ ହେଉଥିଲା? ଏକ୍ସ ସ୍କୋୟାର ହେଉଥିଲା। ଏକ୍ସ ଫର୍ମରେ ଥିଲେ ଏ ଟାଇପ୍ର କରୁଥିଲୁ ଆମେ। ଯେତେବେଳେ √2 ଦେଇଥିବ, ଆମେ କ'ଣ କରିବା? √2 ଇଣ୍ଟୁ 3 √2 ଦେଇଥିବ, କିଛି ନାହିଁ, ଏଠି କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ ଆମେ ସେମ୍ କ'ଣ କରିବା? 1 ଇଣ୍ଟୁ 3, ତାପରେ ବ୍ରାକେଟରେ √2 ଇଣ୍ଟୁ √2। ତ ଏଇଟା ତ 3 ହେଇଯିବ, ଆଉ √2 ଇଣ୍ଟୁ √2ର କେତେ ହେବ? ଯଦି ରୁଟ୍ ଅଣ୍ଡର ରୁଟ୍ ଉପରେ 2 ଇଣ୍ଟୁ 2, ତ କେତେ ହେଲା? ରୁଟ୍ର 4, ରୁଟ୍ର 4 କେତେ? 2। ତ କେତେ ହେବ? 3 ଇଣ୍ଟୁ 2 6 ହେଇଯିବାର ରାଇଟ୍ ଆନ୍ସର୍। ଆର ସମାଧାନ କରିବେ ବୋଲେ ବୁଝା ପଡ଼ିଲା? ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ। ଯେତେବେଳେ √2 ଇଣ୍ଟୁ 3 √2 ଦେଇଥିବ, ଆପଣ କ'ଣ କରିବେ? ଏଠି ରୁଟ୍ରେ କିଛି ନାହିଁ ବୋଲେ କ'ଣ ଅଛି? 1 ଅଛି। ତ 1 into 3 into √2 into √2, ଗୋଟେ ଗୋଟେ ଜାତୀୟକୁ ସବୁ ଲେଖିଦେବେ। ତ 3 କେ 3 ଇଣ୍ଟୁ ଏଇଟା କେତେ? √2 ଅଛି। ତ କମନ୍ ରୁଟ୍ ନେଇକିରି ଯେଉଁଟା ଦୁଇଟା ସଂଖ୍ୟା ଧରି ଆଣିବେ ରୁଟ୍ ଭିତରକୁ। ତ 3 ଇଣ୍ଟୁ √4, ତ 3 ଇଣ୍ଟୁ √4ର ଭ୍ୟାଲୁ 2, ତ ଆନ୍ସର୍ କେତେ? 6। ଏଟାକୁ ଯେଉଁ ଦେଇଛି ଉପରେ √2 ତଳେ 3 √2, ଆକୁ ଆମେ କ'ଣ ଲେଖିବା? ଉପରେ ରୁଟ୍ର କିଛି ନାହିଁ 1, ଏଠର 3, ଆଉ ଯେଉଁ ରୁଟ୍ ଟୁଟାକୁ ଗୋଟେ କମନ୍ ରୁଟ୍ ନେଇକିରି 2/2, ଏ ଦୁଇଟା ରୁଟ୍ର ଗୋଟେ ରୁଟ୍ ନେଇଗଲୁ, ରୁଟ୍ ରୁଟ୍ କଟିଗଲେ ଏଠି କେତେ ଆସିବ? 1 ଆଇଲା। ଏବେ କ'ଣ ହେବ? 1/3, 1/3 ଗୁଣନ 1, ତ କେତେ ହେବ? 1/3 ରାଇଟ୍ ଆନ୍ସର୍ ହେବ। ଓ ସରି, ସେଟା ଦେଖିବା କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି? ଦେଇଛି √2 ଇଣ୍ଟୁ √3। ଆର ବି ସେମ୍, କିଛି ନାହିଁ, ଗୋଟେ ରୁଟ୍ ଭିତରେ ଦୁଇଟା ସଂଖ୍ୟାକୁ ଧରି ଆଣନ୍ତୁ। 2 ଇଣ୍ଟୁ 3 କେତେ? 6 ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ଦୁଇଟା ଅଲଗା ଅଲଗା ରୁଟ୍କୁ ଆମେ ଡିଭାଇଡ଼ କରିବାକୁ ଦେଇଥିବ, ତାହେଲେ ଆପଣ କିଛି କରିବେନି, ସେ ଦୁଇଟାକୁ ଗୋଟେ ରୁଟ୍ ଅଣ୍ଡରରେ ଧରି ଆଣନ୍ତୁ, ଆଣିକି ଲେଖିଦେବେ। ତ 2 3 6, 6ର ଅଣ୍ଡର ରୁଟ୍ ହେଇଯିବ ରାଇଟ୍ ଆନ୍ସର୍। ସେହିପରି ଯଦି ଡିଭାଇଡ଼ରେ ଦେଇଥିବ, ତାକୁ କିଛି କରି, ଯେତେବେଳେ ଡିଭାଇଡ଼ରେ ଦେଇଥିବ √2 ଡିଭାଇଡ଼େଡ଼ ବାଇ √3, ତେବେ ଆପଣ ବି କିଛି କରିବେନି, ଦୁଇଟାକୁ ଗୋଟେ ରୁଟ୍ରେ ଧରି ଆଣିବେ, ଅଣ୍ଡର ରୁଟ୍ 2/3 ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15 ଦେଇଛି, କ'ଣ ଦେଇଛି? 3 √2 ଇଣ୍ଟୁ 2 √3। ଆଗକୁ କ'ଣ କରିବେ? ଏ ଇଣ୍ଟୁ ଦେଇଛି, କିଛି ନାହିଁ, ପ୍ରଥମ ସଂଖ୍ୟା 3 ଅଛି, ତ 3 ଆଉ 2 ଏଇଟା ସଂଖ୍ୟା ନ୍ୟାଚୁରାଲ ନମ୍ବର, ଗୋଟେ ସଂଖ୍ୟା ଗୋଟେ ସେଟ୍ ଧରି ଆଣନ୍ତୁ। ତାପରେ ଏଠି ଇଣ୍ଟୁ √2 ଇଣ୍ଟୁ √3। ଏବେ କ'ଣ ହେଲା? ଏଇଟା ଡାଇରେକ୍ଟ ସଂଖ୍ୟା 3 2 ଗୁଣ 6 ଇଣ୍ଟୁ ଏ ଯେଉଁ ଦୁଇଟା ରୁଟ୍ ଅଛି, ଗୋଟେ କମନ୍ ରୁଟ୍ ଧରି ଆଣିକି 2 ଇଣ୍ଟୁ 3, ତ 6। ଏଇଟା କ'ଣ ହେବ? 6 √2 ହେଇଯିବ, 2 3 6 ନା, 6 √2, 6 ଇଣ୍ଟୁ √6, ବା ଯାକୁ ଆମେ ଡାଇରେକ୍ଟ ଲେଖିପାରିବା କେତେ? 6 √6। କ୍ୱେଶ୍ଚିନ୍ ନମ୍ବର 16, ଏଇଟା କ'ଣ ଦେଇଛି? 3 √2 ଡିଭାଇଡେଡ଼ ବାଇ 2 √3। ତ ଆପଣ କ'ଣ କରିବେ? 3 ବାଇ 2, 2/3। ଯଦି ଆଗକୁ ଗଲେ ସର୍ଟ ଫର୍ମ ଏତିକି ଏକା ଆନ୍ସର୍ ଆଇବ ଇଜି ଭାବରେ।
ବୁଝା ପଡ଼ିଲା? ଏହିପରି ଭାବେ ରୁଟ୍ର ଯେତେ ମିଶାଣ, ଫେଡ଼ାଣ, ହରଣ, ଗୁଣ ଆମେ ଶିଖିଲେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ।